ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇବେ ଚତୁର୍ଦ୍ଧା ମୂର୍ତ୍ତି। ସକାଳ 9:30ଟାରୁ ଦିବ୍ୟ ସ୍ନାନ, 12:45ରେ ହାତୀବେଶ। 2 ବର୍ଷ ପରେ ଚର୍ମ ଚକ୍ଷୁରେ ସ୍ନାନ ଲୀଳା ଦେଖିବାକୁ ଉଚ୍ଛନ୍ନ ଭକ୍ତ। ସୁରକ୍ଷା ଦାୟିତ୍ୱରେ 52 ପ୍ଲାଟୁନ୍ ଫୋର୍ସ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଇଡିର ଦୁଇ ଦଫା ମାରାଥନ ଜେରା। ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ସତ୍ୟାଗ୍ରହ। ସବୁ ଇଡି ଅଫିସ ଆଗରେ ବିକ୍ଷୋଭ। ତଦନ୍ତକାରୀ ସଂସ୍ଥା ଉପରେ ଚାପ ପକାଇବାର ଚେଷ୍ଟା କହି ବିଜେପିର କଡ଼ା ସମାଲୋଚନା। 80 ଫୁଟ ଗାତରୁ କେମିତି ସୁରକ୍ଷିତ ବାହାରିବ ରାହୁଲ? ସୁଡ଼ଙ୍ଗ ଖୋଳି 4 ଦିନ ଧରି ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ। ପହଞ୍ଚିବାକୁ ଆଉ ମାତ୍ର କିଛି ଫୁଟ ବାକି। ତେଣେ ବିଗୁଡୁଥିବା ରାହୁଲର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା। ମହିଳା ଓ ଶିଶୁଙ୍କ ପାଇଁ ମାଳ ମାଳ ଯୋଜନା ସତ୍ତ୍ୱେ ହାରାହାରି ଆୟୁ କ୍ଷେତ୍ରରେ ହୋଇନି ଆଖିଦୃଶିଆ ପରିବର୍ତ୍ତନ। 22 ରାଜ୍ୟ ତାଲିକାରେ ଓଡ଼ିଶାର ସ୍ଥାନ 15। ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ କୁପୋଷଣକୁ ଦାୟୀ କଲେ ବିଶେଷଜ୍ଞ। ପଛୁଆ ଓ ଆଦିବାସୀ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଜନବସତିକୁ ପଶିବା ପୂର୍ବରୁ ମହୁମାଛିଙ୍କୁ ସାମ୍ନା କରିବେ ଜଙ୍ଗଲୀ ହାତୀ। ମଣିଷ ସହ ମୁହାଁମୁହିଁ ସ୍ଥିତି ଏଡ଼ାଇବାକୁ ଆଠମଲ୍ଲିକର ଦୁଇ ଗାଁରୁ ଆରମ୍ଭ ହେଲା ରାଜ୍ୟର ପ୍ରଥମ ପାଇଲଟ ପ୍ରୋଜେକ୍ଟ। ହାତୀଙ୍କୁ କେମିତି ତଡ଼ିବେ ମହୁମାଛି, ଦେଖିବା ରିପୋର୍ଟ। ବିଧାନସଭାର ନୂଆ ବାଚସ୍ପତି ଭାବେ ଦାୟିତ୍ୱ ନେଲେ ବିଧାୟକ ବିକ୍ରମ ଆରୁଖ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଆଗତ କରିବା ପରେ ବାଚନିକ ଭୋଟରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସେପଟେ ଶପଥ ନେଲେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି। ଏବଂ ରାତି ପାହିଲେ ପହିଲି ରଜ। ଜୋରସୋରରେ ଚାଲିଛି ସଜବାଜ। ଘରେ ଘରେ ପିଠାପଣା, ଖିଲିପାନ ସାଙ୍ଗକୁ ଜମିବ ରଜ ଦୋଳି, ତାସ ଲୁଡୁ ଖେଳର ଆସର।